ଅନେକ ସମୟରେ ପୋଲିସର କାମକୁ ନେଇ ଆମେ ଅସନ୍ତୋଷ ରହିଥାଉ, କାରଣ ପୋଲିସ ମଧ୍ୟ କିଛି ସ୍ଥାନରେ ନିଜ କାମ ଠିକ୍ ଭାବେ କରିନଥାନ୍ତି, ଯେଉଁଥିପାଇଁ ପୋଲିସ ଉପରେ ଲୋକମାନଙ୍କ ଭରସା ଆଉ ରହୁନାହିଁ। ତେଣୁ ଏହି ଭରସାକୁ ଲୋକମାନଙ୍କ ମଧ୍ୟରେ ଫେରାଇ ଆଣିବାକୁ ଆଉ ସତରେ ପୋଲିସ ନିଜ କାମ ଠିକ୍ ଭାବେ କରୁଛି କି ନାହିଁ ତାହା ଜାଣିବା ପାଇଁ ଏକ ଅଭିନବ ଉପାୟ ବାହାର କରିଥିଲେ ପୁନେ ପିମ୍ପିରି ଚିୱାର୍ଡର ପୋଲିସ କମିଶନର କ୍ରିଷ୍ଣା ପ୍ରକାଶ। କୋଭିଡ ସମୟରେ ଯେତେବେଳେ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ ପୋଲିସମାନଙ୍କଠାରୁ ସହାୟତା ପାଇପାରୁନାହାନ୍ତି, ଠିକ୍ ସେତିକି ବେଳେ ଆଗକୁ ଆସିଛନ୍ତି ପୋଲିସ କମିଶନର କ୍ରିଷ୍ଣା ପ୍ରକାଶ ଆଉ ପାଲଟିଛନ୍ତି କମନ ମ୍ୟାନ୍। ନିଜ ବେଶ ବଦଳାଇ ସେ ନିଜ ଅଞ୍ଚଳର ସବୁ ଥାନାକୁ ଯାଇ କାମର ତଦାରଖ କରୁଛନ୍ତି। ଏହି ଅପରେସନରେ ସେ କେବଳ ଏକା ନୁହନ୍ତି, ବରଂ ତାଙ୍କ ସହ ଏସିପି ପ୍ରେରଣା କଟ୍ଟେ ମଧ୍ୟ ରହିଛନ୍ତି। କରୋନା ସମୟରେ ଲୋକମାନେ ପୋଲିସ ସହାୟତା ଠିକ୍ ଭାବେ ପାଉଛନ୍ତି ନା ନାହିଁ, ଏହାର ତଦାରଖ କରିବା ପାଇଁ ହୁଏତ କମିଶନର ସିଧା ସବୁ ଥାନାକୁ ବୁଲି ଯାଇପାରିଥାନ୍ତେ, କିନ୍ତୁ ସେ ଏପରି କଲେ ନାହିଁ। କାହିଁକି ନା ଜାଣିବାକୁ ଚାହୁଁଥିଲେ ସାଧାରଣ ଲୋକଙ୍କ ପ୍ରତି ପୋଲିସର ବ୍ୟବହାର କେମିତି। ତେଣୁ ସେ ନିଜ ବେଶ ବଦଳାଇ ଏ ଥାନାରୁ ସେ ଥାନା ବୁଲିଲେ। ନିଜେ ସାଧାରଣ ଲୋକଙ୍କ ବେଶ ନେଇଥିଲେ ଆଉ ଏସିପି ପ୍ରେରଣା ତାଙ୍କ ପତ୍ନୀଙ୍କ ବେଶ ହୋଇଥିଲେ। ଉଭୟ ପ୍ରଥମେ ପିମ୍ପିରି ଥାନା ଯାଇଥିଲେ। ସେଠାରେ ସେମାନେ ଗୋଟିଏ ଆମ୍ବୁଲାନ୍ସ କରୋନା ରୋଗୀକୁ ନେବାକୁ ତାଙ୍କଠାରୁ ଅଧିକ ଟଙ୍କା ମାଗୁଥିବାର ଅଭିଯୋଗ କରିଥିଲେ। ହେଲେ ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀ ତାଙ୍କୁ ସିଧା ସିଧା ମନା କରିଦେଇଥିଲେ ଯେ ଏହା ତାଙ୍କର କାମ ନୁହେଁ ବୋଲି। ଯଦି ଅଭିଯୋଗ କରିବାର ଅଛି ତେବେ ନଗର ନିଗମକୁ ଯାଅ। ଆଉ ଏହା ଶୁଣିବା ପରେ ପୋଲିସ କମିଶନର ଯେତେବେଳେ ନିଜ ପରିଚୟ ଦେଇଥିଲେ, ସେତେବେଳେ ସେମାନଙ୍କ ମୁଣ୍ଡରୁ ଗମ୍ ଗମ୍ ଝାଳ ବୋହି ପଡ଼ିଥିଲା। ସେହିପରି ଗୋଟିଏ ଥାନାରେ ସୁନା ଚେନ୍ ଲୁଟ୍ ଆଉ ଏକ ସ୍ଥାନରେ ଗଣ୍ଡଗୋଳର ଅଭିଯୋଗ କରିଥିଲେ କମିଶନର ଆଉ ଏସିପି। ଆଉ ସେଠାରେ ଥିବା ଅଧିକାରୀମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରସ୍ତୁତ ହୋଇଥିଲେ। ଆଉ ପୋଲିସର ଏହି ତତ୍ପରତା ଦେଖି ଖୁସି ହୋଇଯାଇଥିଲେ ପୋଲିସ କମିଶନର ଆଉ ନିଜ ପରିଚୟ ଦେଇ ସେମାନଙ୍କୁ ଦେଇଥିଲେ ସାବାସୀ। ନିଜ ଥାନାଗୁଡ଼ିକର କାର୍ଯ୍ୟ ତଦାରଖ କରିବାକୁ ଏଭଳି ଫିଲ୍ମ ଷ୍ଟାଇଲ୍ ଆପଣାଇଥିଲେ କମିଶନର। ସେ ଜାଣିଥିଲେ ଅସଲି ପରିଚୟ ଦେଇଥିଲେ ସଠିକ୍ କାମ ହେଉଛି କି ନାହିଁ ତାହା ଜାଣିପାରିନଥାନ୍ତେ, ବରଂ ତାହା ସବୁଦିନ ପାଇଁ ତାଙ୍କ ପିଠି ପଛରେ ରହିଯାଇଥାନ୍ତା। ତେଣୁ ସତ ଜାଣିବାକୁ ନିଜ ବେଶ ବଦଳାଇଥିବା ପୋଲିସ କମିଶନର ଏବେ ସବୁଠି ଚର୍ଚ୍ଚାରେ ରହିଛନ୍ତି। Bureau report, Kanak news.